ହସ୍ପିଟାଲରେ ଶିବାନୀ ସଙ୍ଗୀତା, ଘଟିଗଲା ଗୋଟେ ବହୁତ ବଡ଼ ଦୁର୍ଘଟଣା। ଏମିତି ଅବସ୍ଥା କେମିତି ହେଲା? ଏହି ଦୁର୍ଘଟଣାରେ ଶିକାର ହେଲେ ଶିବାନୀ ସଙ୍ଗୀତା କେମିତି? ଆସିଲା ଗୋଟେ ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶିବାନୀ ସଙ୍ଗୀତାଙ୍କର ହଠାତ୍ ଏମିତି କ'ଣ ଘଟିଲା ଆଉ ଏମିତି ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ଏବେ ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିନେମା ଜଗତର ଜଣେ କୁନି କଳାକାର, ମାନେ ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ ଶିବାନୀ ସଙ୍ଗୀତା। ଶିବାନୀଙ୍କର ଜବରଦସ୍ତ ଆକ୍ଟିଂ ଦର୍ଶକମାନେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଥିବାର ଦେଖିଥିବେ। ବହୁତ ସାରା ରିଆଲିଟି ଶୋ ହେଉ, ବହୁତ ସାରା ଏପିସୋଡ ଶୋ ହେଉ, ବହୁତ ସାରା ସିନେମାରେ ଆଉ ସିରିଏଲରେ ମଧ୍ୟ ଜବରଦସ୍ତ ଆକ୍ଟିଂ କରି ସେ ବହୁତ ସାରା ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଛନ୍ତି। ଆଉ ସେ ପିଲାଟି ଦିନରୁ ତାଙ୍କର ଅଭିନୟ ପ୍ରତି ରୁଚି ଥିଲା ବୋଲି ତାଙ୍କୁ ପିଲା ବେଳରୁ ହିଁ ତାଙ୍କ ବାପା ମା ଓ ତାଙ୍କ ଗାର୍ଡିଆନ ମାନେ ତାଙ୍କୁ ଏହି ଅଭିନୟ କ୍ୟାରିୟରକୁ ତାଙ୍କୁ ଚଏସ୍ କରିଥିଲେ। ଆଉ ଶିବାନୀଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ବର୍ତ୍ତମାନ ସମୟରେ ମିଷ୍ଟର ଶ୍ରୀଦେବୀ, ସେ ବାବୁସାନଙ୍କ ସହିତ ପ୍ରଥମ ଓଡ଼ିଆ ସିନେମାରେ ଜବରଦସ୍ତ ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ। ଆଉ ଏହି ଫଟୋକୁ ନେଇ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ସବୁ ସତ କଥା କହିଦେଉଛୁ କି ଶିବାନୀ ସଙ୍ଗୀତାର କୌଣସି ବି ଦୁର୍ଘଟଣା ହୋଇନାହିଁ। ତାଙ୍କର ଆଗାମୀ ସିନେମା ଆସିବାକୁ ଯାଉଛି, ଦଶହରାରେ ନୂଆ ସିନେମା ଆସିବା ପାଇଁ ଯାଉଛି। ଆଉ ସିନେମାରେ ସୁଟିଂ ସେଟ୍ର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆଉ ଶିବାନୀ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, କିନ୍ତୁ ତାଙ୍କର ସୁଟିଂ ସେଟ୍ର ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ବେଶ ଭାଇରାଲ ଲାଗିଛି। ଆଉ ଶିବାନୀଙ୍କର ପ୍ରଶଂସକମାନେ କି ଶିବାନୀଙ୍କର ଫ୍ୟାନ୍ସ ଫଲୋଇଂ ମାନେ ତାଙ୍କୁ ଏଇଭଳି ଫଟୋ ଦେଖି ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ପ୍ରକୃତ ସତ ଘଟଣା ହେଉଛି, ଶିବାନୀ ବର୍ତ୍ତମାନ ସମୟରେ ସିନେମାରେ ଅଭିନୟ ଜାରି ରଖିଛନ୍ତି ଆଉ ସେ ତାଙ୍କ ଅଭିନୟ କ୍ୟାରିୟରରେ ସେ ଜାରି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶିବାନୀଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।